ତିନି ଜଣ ଏଠି ଛିଡ଼ା ହେଇକି ସିରିୟସ୍ ଡିସ୍କସନ୍ କରୁଛ? Any problem?
ସାରା, ତୁ ଯାହା କଲୁ ସେଥିପାଇଁ ମୋତେ ଗୋଟେ ବଢ଼ିଆ ଚାନ୍ସ ମିଳିଗଲା। ଏବେ ଯଦି ମୁଁ ମୋ କାମ କରିଦେବି ତାହେଲେ ବହୁତ ବଢ଼ିଆ ହେବ। ଏଜେ, ସେ ଝିଅ ଆପଣଙ୍କୁ ପସନ୍ଦ ନୁହଁ, ସେ କଥା ମୁଁ ଜାଣିଛି। ଆଉ ଏବେ ଆପଣଙ୍କ ମନ ଭିତରଟା ବି କ'ଣ ହେଉଥିବ ସେଇଟା ବି ମୁଁ ବୁଝିପାରୁଛି। ୟା ନାଁ ଇଶିତା। ଆପଣ ଯେମିତି ଝିଅ ଚାହୁଁଛନ୍ତି, ମାନେ ଆପଣଙ୍କର ସବୁ କଣ୍ଡିସନରେ ରାଜି ହେଲା ଭଳି ଝିଅ ଇଏ। ଆପଣ ସେଦିନ ଫଟୋ ସିଲେକ୍ଟ କଲାବେଳେ ଏ ଝିଅର ବି ଫଟୋ ଥିଲା, ୟା ନାଁ ଇଶିତା। ଆପଣ ସେଦିନ ଦାୟିତ୍ୱ ବିଷୟରେ କହିଥିଲେ, ସେ ଦାୟିତ୍ୱକୁ ଆମେ ଆମ କାନ୍ଧରେ ଉଠେଇବୁ ଏଜେ, ଆମେ ସବୁ ସମ୍ଭାଳି ଦେବୁ। ଆପଣ ଖାଲି ହଁ କୁହନ୍ତୁ ଏଜେ, ଆମେ ଆଜି ହିଁ ଏ ଝିଅକୁ ଡାକିକି ଆପଣଙ୍କ ସାମ୍ନାରେ ଛିଡ଼ା କରିଦେବୁ।
ସେ ଝିଅ କ'ଣ ମୋ ବିଷୟରେ ଆଉ ମୋ ପରିବାର ବିଷୟରେ ସବୁ ଜାଣିଛନ୍ତି?
ହଁ ଏଜେ, ସିଏ ସବୁ ଜାଣିଛି। ଆମ ଫ୍ୟାମିଲିକୁ ନେଇ ସେ ବହୁତ ପ୍ରାଉଡ୍ ବି ଫିଲ୍ କରେ। ସିଏ ଆପଣଙ୍କୁ ବହୁତ ଭଲ ପାଏ।
You mean love? ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ଜାଣିନାହାନ୍ତି, କଥା ହେଇନାହାନ୍ତି। ମୁଁ ବି ଜାଣିନି କି ଦେଖିନି। ତାହେଲେ ସିଏ ମୋତେ ଭଲ ପାଇଗଲେ କେମିତି?
ଏଜେ, ମାନେ ମୁଁ କ'ଣ କହୁଥିଲି କି
ଆପଣ ଏକଦମ ଠିକ କହିଛନ୍ତି ହିଟଲର। କଣ ଭାବିଲେ ହିଟଲର, ମୁଁ ସାଇନ୍ କରିଦେଲି? ଆକ୍ଚୁଆଲି ଗୋଟେ କଥା କହିବି, ଆପଣଙ୍କର ବାହା ହେବା ଦରକାର ନାହିଁ, ଟ୍ରିଟମେଣ୍ଟ ହେବା ଦରକାର। ଏଥିରେ ନା ମୁଁ ମେଣ୍ଟାଲ ହସ୍ପିଟାଲର ନମ୍ବର ଲେଖିଦେଇଛି, କଲ୍ କରି କଥା ହେଇଯାଆନ୍ତୁ, ଭଲ ଟ୍ରିଟମେଣ୍ଟ ମିଳିବ। ସାଇକେଲ ଚଲେଇ ଶିଖିନଥିବା ଲୋକ ଯେତେବେଳେ କାର୍ ଚଲେଇବା କଥା କୁହନ୍ତି, ଲୋକ ସେତେବେଳେ ହସନ୍ତି। କିନ୍ତୁ କାର୍ ଚଲେଇଲା ବାଲା ଲୋକ ଯେତେବେଳେ ସାଇକେଲ ଚଲେଇବା କଥା କୁହନ୍ତି ନା, ଲୋକ ସେତେବେଳେ ଛି ଛି କରନ୍ତି। କହିଲେ କଣ ନା ଟଙ୍କା ପ୍ରପର୍ଟି ବରଦାନ ଦେବେ। ଆପଣ କିଏ ବରଦାନ ଦେବାକୁ? ଭଗବାନ? ମୁଁ କଣ ତପସ୍ୟା କରିଥିଲି ଏସବୁ ପାଇଁ? ଆପଣ ଚାଲି ଆସିଲେ ବରଦାନ ଦେବାକୁ? ଓ, ଆପଣ ବିଜନେସମ୍ୟାନ ନା, ସେଥିପାଇଁ ବୋଧେ ବାହାଘରକୁ ଆପଣ ବିଜନେସ୍ ଭାବି ଦେଇଛନ୍ତି, ସେଥିପାଇଁ ପୁଣି ଏଗ୍ରିମେଣ୍ଟ ହବ। ବାह, କ୍ୟା ବାତ ହେ। ଓ ହିଟଲର, ସ୍ତ୍ରୀ ଆପଣଙ୍କ ଜୁଏଲାରୀ ସପ୍ର କୋଉ ଗୋଟେ ବ୍ରାଞ୍ଚ ନୁହେଁ ଯେ ଆପଣ ତାକୁ ଟଙ୍କା ପଇସା ଲୋଭ ଦେଖେଇ ଏଗ୍ରିମେଣ୍ଟରେ ସାଇନ୍ କରି ବାହା ହେଇଯିବେ। ଗୋଟେ କଥା କାନ ଖୋଲି ଶୁଣି ନିଅନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ନେକ୍ସଟ ଟାଇମ୍ ଯଦି ଆପଣ ମୋ ସାଙ୍ଗରେ ବାହାଘର ବିଷୟରେ କଥା ହେବା ପାଇଁ ଆସନ୍ତି, ସେ ଗୁଣ୍ଡା କଣ ରାକ୍ଷସ ଥିଲେ ବି ମୁଁ କେୟାର କରିବିନି। ଆଉ ମୁଁ କଣ କରିବି ସେ କଥା ଆପଣ ଭାବି ବି ପାରିବେନି।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ।
ସିଦ୍ଧିର ଲାଇଫ, ତା ଜାନ୍, ମାନେ ମୋ ଭଉଣୀ ଜ୍ୱାଇଁ। କିନ୍ତୁ ଇଏ ଏଠି କ'ଣ କରୁଛନ୍ତି? ଓ, ବୁଝିଲି ବୁଝିଲି, କାହାକୁ ଅପେକ୍ଷା କରିଥିବେ ବୋଧେ। ୟେସ୍, ମନ୍ଦିରରେ ଅପେକ୍ଷା କରିଛନ୍ତି ମାନେ ଡେଫିନେଟଲି ମୋ ସିଦ୍ଧିକୁ ହିଁ ଅପେକ୍ଷା କରିଥିବେ। ଘର ପାଖରେ ଦେଖା କରିବାକୁ ମନା କରିଦେବା ପରେ ସେମାନେ ବୋଧେ ମନ୍ଦିରରେ ଦେଖା କରିବେ ବୋଲି ଡିସାଇଡ୍ କରିଛନ୍ତି। Good good, very good. ଚୋର ଆଜି ଧରା ପଡ଼ିଛନ୍ତି। ହେଲେ ମୋ ପାଗେଳି, ମାନେ ମୋ ସିଦ୍ଧି କୁଆଡ଼େ ଗଲା? କାଇଁ ଦେଖାଯାଉନି। ଆରେ ବାह, ମୋ ସିଦ୍ଧି କେବେଠୁ ଶାଢ଼ୀ ପିନ୍ଧିବା ଆରମ୍ଭ କରିଦେଲାଣି। ଆଉ ସେ କ'ଣ ଜ୍ୱାଇଁ ବାବୁଙ୍କ ପାଦ ଧରି ଆଶୀର୍ବାଦ ନେଲାଣି, ଯେମିତି ତାଙ୍କ ବାହାଘରକୁ 3-4 ବର୍ଷ ହେଇଗଲାଣି। ବାଇ ଦ we, ମୋ ସିଦ୍ଧିର ଏତେ ସାହସ କେମିତି ହେଇଗଲା? ଦି ଜଣ ଯାକ ଚୋର ଆଜି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି। ରୁହ, ଧରୁଛି ତମକୁ ଆଜି।
ଇସ୍, ସାରିଦେଲା ରେ।
ସରି ସରି, ମୁଁ ଉଠେଇ ଦଉଛି। ସରି।
ଦିଦି, ଦେଖିଲୁ ଏ କେକ୍ଟା ମୁଁ ବନେଇଛି, କେମିତି ହେଇଛି କହିଲୁ? ଦିଦି, କଣ କରୁଛୁ ଦିଦି? କାରେ, କଣ କରୁଛୁ ତୁ? ଦିଦି, ତୋ ମୁଣ୍ଡ କାମ କରୁନା କଣ? କଣ କଲୁ ତୁ? ଏତେ ପରିଶ୍ରମ କରିକି ମୁଁ କେକ୍ ତିଆରି କଲି ଆଉ ତୁ ଆସିଲୁ ପୁରା ନଷ୍ଟ କରିଦେଲୁ।
କେକ୍ ନଷ୍ଟ ହେଇଗଲେ ତୁ ତ ଆଉ ଗୋଟେ କେକ୍ ତିଆରି କରିପାରିବୁ ନା?
ଅଜବ ପିଲାଟା ମୁଁ। କଣ ତୁ କହୁଛୁ? ଟାଇମ୍ କାଇଁ? ମତେ ଏଇ କେକ୍ ଏବେ ଡେଲିଭରି ଦେବାକୁ ପଡିବ।
ମୁଁ ତତେ ଯାହା ପଚାରିଲି ତାର ଉତ୍ତର ଦେ। ତୁ ଆଉ ଥରେ କେକ୍ ତିଆରି କରିପାରିବୁ କି ନାହିଁ?
ହଁ, କରିପାରିବି।
କିନ୍ତୁ ଯଦି ଜୀବନ ନଷ୍ଟ ହେଇଯାଏ ତାହେଲେ କଣ ତାକୁ ଆମେ ଠିକ କରିପାରିବା ସିଦ୍ଧି?
କଣ କହୁଛୁ ତୁ? ତୁ କୁଆଡେ ଯାଇଥିଲୁ? ତୁ ପୁଣି ଏଜେଙ୍କ ଘରକୁ ଯାଇଥିଲୁ? ସେଠି ପୁଣି କିଛି ଘଟିଲା ନା କଣ? ତାହେଲେ ତୁ ଏତେ ରାଗୁଛୁ କଣ ପାଇଁ? ତୁ କହିଲେ ତ ମୁଁ ଜାଣିବି। କଣ ହେଇଛି କହୁନୁ?
ମିଲନ।
ଦିଦି, ମିଲନଙ୍କର କଣ ହେଇଛି ଦିଦି? ଦିଦି, ପ୍ଲିଜ କହ, କଣ ହେଇଛି ମିଲନଙ୍କର?
ମିଲନଙ୍କର କିଛି ହେଇନି ସିଦ୍ଧି।
କିନ୍ତୁ ଆଜି ସେ ଯୋଉ ଏତେ ବଡ ଭୁଲ କରିଛି, ମୁଁ ତ ବୁଝିପାରୁନି କଣ କରିବି। ମୋ ମୁଣ୍ଡ କିଛି ବି କାମ କରୁନି।
କବିତା,
କୁଆଡେ ଗଲା ସିଏ? ଆମକୁ ଏତେ ବଡ ପ୍ରୋବ୍ଲେମରେ ଫସେଇ ଦେଇ ସେ କୁଆଡେ ଗଲା? ହେ ଭଗବାନ!
ଇନ୍ସପେକ୍ଟର, ଆରେଷ୍ଟ କର ତାଙ୍କୁ।
ସାର୍, ସାର୍, ପ୍ଲିଜ ସାର୍, ଆମକୁ ଟିକେ ସମୟ ଦିଅନ୍ତୁ, ମୋ ଝିଅ ଆସିଯାଉ, ପ୍ଲିଜ ଟିକେ ଅପେକ୍ଷା କରନ୍ତୁ।
ଏଠି କଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଏଜେଙ୍କୁ ଟାର୍ଗେଟ କରିବା ଆଗରୁ ଆପଣମାନଙ୍କୁ ଏ କଥା ବୁଝିଯିବାର ଥିଲା। ପୁରା ଫ୍ୟାମିଲି ନାଟକ କମ୍ପାନୀ ଖୋଲିକି ବସିଛନ୍ତି। ହେଲେ ଏଥର ଏମିତି ଲେସନ ଶିଖିବ, ସାରା ଜୀବନ ମନେ ରଖିବ।
ପୋଲିସ ଷ୍ଟେସନ ନେଇ ଏଫଆଇଆର ଫାଇଲ କରିଦେଲେ ସତଟା ଆପେ ଆପେ ମାନିଯିବେ।
ଶେଷରେ ଆମକୁ ଏଇ ଦିନ ଦେଖିବାକୁ ବାକି ଥିଲା।
କୋଉ ଉଦ୍ଦେଶ୍ୟରେ ସେ ଘରକୁ ଯାଇଥିଲ ତମେ ମାନେ? ଚୋରି କରିବାକୁ ନା?
ସାର୍, ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆମେ ସାର୍ ଚୋରି କରିବୁ କାହିଁକି? କାହିଁକି ସାର୍?
ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ, ଆପଣ ଏମିତି କରନ୍ତୁନି। ଆମ ଘରର ମାନ ଇଜ୍ଜତ ସବୁ ଚାଲିଯିବ।
Please madam, please.
କିଛି ବି ଶୁଣାଯିବନି। ଇନ୍ସପେକ୍ଟର, ଶୀଘ୍ର ଏମାନଙ୍କୁ ଆରେଷ୍ଟ କରନ୍ତୁ।
Stop it!
I'm sorry, Ambika actually ଭୁଲ ବୁଝୁଛନ୍ତି। ବାଇ ମିଷ୍ଟେକ୍ ସେ ଆପଣମାନଙ୍କୁ ଡିଷ୍ଟର୍ବ କରିଛନ୍ତି। ଆପଣମାନଙ୍କୁ କୁଆଡ଼େ ଯିବା ଦରକାର ନାହିଁ। ରାଇଟ୍ ଅମ୍ବିକା? ପଚାରୁଛି ପା, ରାଇଟ୍ ନା ଅମ୍ବିକା?
ହଁ ଏଜେ, ରାଇଟ୍।
ଇନ୍ସପେକ୍ଟର, ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆପଣ ଯାଆନ୍ତୁ, ମୁଁ ନିଜେ ପୋଲିସ ଷ୍ଟେସନ ଯାଇ ଏକ୍ସପ୍ଲେନେସନ୍ ଦେଇଦେବି। Sorry for the trouble.
No sir, କିଛି ଦରକାର ନାହିଁ। ଆପଣ ଖାଲି ଫୋନ୍ କରି ଟିକେ OIC କି ଜଣାଇ ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ ଦେନ୍ ମୋତେ ଆପଣ ଇନଫର୍ମ କରିବେ।
କଂଗ୍ରାଚୁଲେସନ୍ ଅପା। ନିଅ, ମୁହଁ ମିଠା କର। ଅପା, କ'ଣ ହେଇଛି? ତମେ ଏତେ ଜୋରରେ ରାଗିଲ କ'ଣ ପାଇଁ?
ଆମେ ଜିତିନେ, ହାରି ଯାଇଛେ, ଆମେ ହାରି ଯାଇଛେ।
ହାରି ଯାଇଛେ ମାନେ? ମୁଁ ବୁଝିପାରିଲିନି।
ଏଜେ ସେଠି ପହଞ୍ଚି ମତେ ଅଟକେଇଲେ ଆଉ ତାପରେ ନିଜେ ସେମାନଙ୍କୁ ସରି କହିକି ଆସିଲେ।
କ'ଣ ହେଲା? ଏଜେ ସେ ଲୋ କ୍ଲାସ୍ ଲୋକମାନଙ୍କ ସାମ୍ନାରେ ନିଜେ ସରି କହିଲେ? ନା ଅପା, ମତେ ଲାଗୁଛି ତାଙ୍କ ସରି ପଛରେ କିଛି ଅଲଗା କଥା ଥିବ। କିଛି ନା କିଛି ସେ ନିଶ୍ଚୟ ଚିନ୍ତା କରିଥିବେ। ତମର ମନେ ଅଛି ନା, ଲାଷ୍ଟ ଟାଇମ୍ ସେ ବିଜନେସମ୍ୟାନକୁ ଏଜେ ସରି କହିଲା ପରେ କ'ଣ ହେଇଥିଲା? ସେ ଲୋକଟା ରାସ୍ତା କଡ଼ର ଭିକାରୀ ହେଇଗଲା। ତାକୁ ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବାକୁ ପଡ଼ିଲା। I think ଏଇଥର ବି ଏଜେଙ୍କ ସରି କହିବାର ଉଦ୍ଦେଶ୍ୟ କିଛି ଅଲଗା ହିଁ ଥିବ।
ନା, କିଛି ବି ଉଦ୍ଦେଶ୍ୟ ନାହିଁ। ଏଥର ଏଜେ ଯାହା ବି ଡିସିସନ ନେଉଛନ୍ତି, ତାଙ୍କ ମନରେ ଯାହା ବି ଚାଲିଛି, ସେ ଯାହା ବି ଚିନ୍ତା କରୁଛନ୍ତି, ଏଥିରେ କାହାର କାହା ସହିତ କୌଣସି ଲିଙ୍କ ନାହିଁ।
ମୁଁ ଏତେ ମନା କରିବା ପରେ ବି ଏଜେ ଆମ ଘରକୁ ଆସି ମୋ ପ୍ୟାରେଣ୍ଟସକୁ ପୋଲିସ ଠାରୁ ବଞ୍ଚେଇଲେ, ପୁଣି ମା ବାବାଙ୍କୁ ଭୁଲ ମାଗିଲେ ଆଉ ଗିଫ୍ଟ ଦେଇକି ଗଲେ।
ଏମିତି ଚୁପ୍ ହେଇ କାଠ କଣ୍ଢେଇ ଭଳିଆ ଠିଆ ହେଇ ରହିଲୁ କାହିଁକି? ତୋ ପାଇଁ ଆମକୁ ଆଉ କେତେ ଅପମାନ ସହିବାକୁ ପଡିବ? ତୁ ମୁହଁ ଖୋଲି କହିଦେ। ତୋ ବାବା ଆଉ ମୁଁ ସେଥିପାଇଁ ରେଡି ହେଇକି ରହିବୁ।
ମା ପ୍ଲିଜ, ସେ ହିଟଲର ଏଠିକି ବିନା କାରଣରେ ଆସିନଥିବେ। ତାଙ୍କ ମନରେ କ'ଣ ଅଛି ଆଉ ସେ କି ଉଦ୍ଦେଶ୍ୟ ନେଇକି ଏଠିକି ଆସିଥିଲେ ସେ କଥା ତମେ କ'ଣ ଜାଣିଛ?
ଚୁପ୍ ରହ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ବଦଳରେ ପ୍ରଥମେ ନିଜକୁ ସୁଧାରିନେ, ତାପରେ ଅନ୍ୟମାନଙ୍କୁ ଭାଷଣ ଦବୁ। ଆଜି ସେ ଯେ ଏଠିକି ଆସିଥିଲେ ବୋଲି ଆଉ ଆମକୁ କ୍ଷମା ମାଗିଲେ ବୋଲି ମୁଁ ତତେ ଛାଡ଼ି ଦଉଛି ମାନିନି, ନହେଲେ ମୁଁ ତତେ ଜୀବନରୁ ମାରି ଦେଇଥାନ୍ତି।
ମା
ଚୁପ୍! ଆଉ କେବେ ବି ତୁ ତାଙ୍କ ସାମ୍ନାକୁ ଯିବୁନି, ହେଲା? ଏତିକି ଭାତ ଖାଲି ଆଜି ରାତି ପାଇଁ ନା ପୁରା ସପ୍ତାହ ପାଇଁ? ମୁଁ ଦେଖୁଛି ଆଜିକାଲି ତୋ ମୁଣ୍ଡ ଜମା କାମ କରୁନି। ତୁ କଣ ଭାବୁଛୁ, କଣ କହୁଛୁ, କଣ କରୁଛୁ କିଛି ବି ଜାଣିପାରୁନୁ। ତୁ କୋଉ ଦୁନିଆରେ ଉଡୁଛୁ କହିଲୁ? କଣ ଏତେ ଭାବୁଛୁ?
ମୁଁ ଯାହା ଭାବୁଛି ଯଦି ତମକୁ କହିଦେବି ନା, ତାହେଲେ ତମ ମୁଣ୍ଡ ବି ଖରାପ ହେଇଯିବ ମା।
ତୁ ପୁଣି କୁଆଡେ ହଜିଗଲୁ? ତତେ କଣ ରୋଗ ଧଇଲାଣି ନା କଣ? ହଁ, ଛାଡ଼ ସେ କଥା। ଶୁଣ, ସିଦ୍ଧିକୁ ଆଜି ଗୋଟେ ବହୁତ ବଡ଼ ଅର୍ଡର ମିଳିଛି। ସେମାନେ ଘରକୁ ଆସିବେ ତାକୁ ପେମେଣ୍ଟ କରିବା ପାଇଁ। ସେମାନେ ଯେତେବେଳେ ଆସିବେ ତୁ ମୋତେ ଫୋନ କରି ଡାକିଦବୁ।
କାଇଁ, ତମେ କୁଆଡ଼େ ଯିବ କି?
ବାବା ଆଉ ମୁଁ ଟିକେ ପୁଷ୍ପା ମାଉସୀ ଘର ଆଡ଼େ ଯାଉଛୁ।
ଆଚ୍ଛା ହଉ।
ଖାଲି ସେତିକି ନୁହେଁ, ତା ବାଦେ ବି ଯଦି କିଛି ଅସୁବିଧା ହେଲା ନା ମୋତେ ଫୋନ କରି ଡାକିଦବୁ। ଶୁଣ, ସିଦ୍ଧି ତା ରୁମ୍ରେ ଏକୁଟିଆ ଅଛି, ତୁ ଯା ତା ପାଖରେ ବସିଥିବୁ, କିନ୍ତୁ ତାକୁ କୌଣସି କାମରେ ହଇରାଣ କରିବୁନି। ଆରେ ତୁ ବୁଝିଲୁ ନା ନାଇଁ?
ଇସ୍, ସାରିଦେଲା ରେ।
ମାନିନି, ତୁ ଏ କଣ କଲୁ? ଏତେ ଗୁଡେ ଭାତ ତଳେ ପକେଇଦେଲୁ। ମୁଁ ତତେ କଣ ଯେ କହିବି, ତତେ ଗାଳି କରିବାକୁ ବି ମୋ ପାଖରେ ସମୟ ନାହିଁ। ତୁ ଏତେ ବଡ଼ ଝିଅଟା ହେଲୁଣି ଆସିକି, କିନ୍ତୁ କୌଣସି କାମ ତୋ ଦ୍ୱାରା ଠିକରେ ହେଲାନି। ତୁ ଜୀବନରେ କେବେ କିଛି କରିପାରିବୁ ନା ନାଇଁ କହିଲୁ? ଛାଡ଼ ସେ କଥା, ଏ ଭାତ ସବୁ ତଳୁ ଉଠେଇ ନେଇ ବାହାରେ କୁକୁରକୁ ଦେଇଦବୁ। ଶୁଣ, ଫ୍ରିଜରେ ଅଟା ଚକଟା ଅଛି, ନିଜେ ରୁଟି ବନେଇକି ଖାଇ ନବୁ, ବୁଝିଲୁ ତ? ମୁଁ ଆସୁଛି।
ଓ ଡ୍ରାମା କୁଇନ୍, ଦେଖ ମୁଁ ତୋ ପାଇଁ ତୋ ଫେଭରେଟ୍ ଜିନିଷ ନେଇକି ଆସିଛି, ତୁ ଦେଖିଲେ ପୁରା ଖୁସି ହେଇଯିବୁ। ଆରେ କବାଟ ଖୋଲ, ଆରେ କବାଟ ଖୋଲ। ଦେଖ, ତୁ ଯଦି କବାଟ ନ ଖୋଲିବୁ ମୁଁ ସବୁ ଏକା ଖାଇଦେବି କହୁଛି, ତୁ ପରେ ପୁଣି ମିସ୍ କରିବୁ। ସିଦ୍ଧି, ଆରେ କବାଟ ଖୋଲ। ଆରେ ତରଳି ଗଲା ପରା। ସିଦ୍ଧି, ସିଦ୍ଧି କବାଟ ଖୋଲ। ଆରେ କବାଟ କାହିଁ ଖୋଲୁନି? ସିଦ୍ଧି, ସିଦ୍ଧି, Siddhi. Thank you partner. Treatment ପାଇଁ ତମେ ଯେମିତି ଡକ୍ଟର ପଠେଇଲ, ସେମିତି ମୋ ଭଉଣୀର ଜୀବନକୁ ବି ତମକୁ ବଞ୍ଚେଇବାକୁ ପଡ଼ିବ। Please partner.
Wow, କାମ ମୁଁ କଲି ଆଉ କ୍ରେଡିଟ୍ ତମେ ନେଉଛ, ଗ୍ରେଟ୍।
କବିତା, କ'ଣ କରୁଛ ତମେ? ଏଇଟା ହଉଛି ହସ୍ପିଟାଲ, ଆମ ଘର ନୁହଁ। ଆମେ ଯାହା କଥା ହବା ଘରେ ଯାଇକି ହବା।
ଘରେ କଥା ହେବା? ୟା ପାଇଁ ମୋ ଝିଅ ଆଜି ମରଣ ଦୁଆରେ ଠିଆ ହେଇଛି, ତମେ କହୁଛ କଣ ନା ଘରେ କଥା ହେବା? ମାନିନୀ, ତୁ ମତେ ଆଗ କହ, ମୋ ଝିଅ କୋଉଠି ଅଛି, ତାର କଣ ହେଇଛି, ତୁ ତା ସାଙ୍ଗରେ କଣ କରୁଛୁ?
ମା, ସିଏ
କିଛି ବି ଅସୁବିଧା ହେଲେ ମତେ ଫୋନ କରିକି ଡାକିବୁ ବୋଲି ମୁଁ କହିକି ଯାଇଥିଲି ନା ନାହିଁ? ମୋ ଝିଅକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଆସିପାରିଲୁ, ଅଥଚ ଆମ ବାପା ମା ଦି ଜଣଙ୍କୁ ଜଣେଇ ପାରିଲୁନି। ଏ କଥା ଆମେ ସାଇ ପଡ଼ିଶାଙ୍କ ପାଖରୁ ଜାଣିଲୁ, କଣ ପାଇଁ ଫୋନ କଲୁନି? ମାନିନୀ, ମୋ ଝିଅ ସହିତ ତୁ କଣ କରିଛୁ କହ।
ଓହୋ କବିତା, ଟିକେ ତୁମ ରାଗକୁ କଣ୍ଟ୍ରୋଲ କର। ମାନିନୀ, ତୁ ସବୁ ସତ କଥା କହ, ସିଦ୍ଧିର କ'ଣ ହେଇଛି? ଆରେ କହ ମା, ସିଦ୍ଧି ଏବେ କୋଉଠି?
ଏକ୍ସକ୍ୟୁଜ ମି ଡକ୍ଟର, ଡକ୍ଟର, ମୋ ସିଦ୍ଧି କେମିତି ଅଛି ଡକ୍ଟର? ସେ ଠିକ ଅଛି ନା?
ରିଲାକ୍ସ, ତମ ଭଉଣୀଙ୍କ କଣ୍ଡିସନ ଏବେ ଭଲ ଅଛି। She is out of danger. ତମେ ଏବେ ଯାଇକି ତାଙ୍କୁ ଦେଖା କରିପାରିବ, କିନ୍ତୁ ହଁ, ଗୋଟେ କଥା ମନେ ରଖିବ, ତାଙ୍କୁ ଏବେ ଡିଷ୍ଟର୍ବ କରିବ।
ରୁହ ମା, କଣ ହେଇଥିଲା ବୋଲି ପ୍ଲିଜ ତମେ ସିଦ୍ଧିକୁ ପଚାରିବନି।
କଣ ପାଇଁ? କଣ ପାଇଁ ପଚାରିବେନି? ତତେ ଯାହା ପଚାରିଲେ ତୁ ତ ସତ କଥା କିଛି କହୁନୁ ନା। ଅନ୍ତତଃ ତାକୁ ପଚାରିଲେ ସେ କହିବ।
ମତେ ତ ଏକଥା ଭାବିକି ଡର ଲାଗୁଛି ଯେ ମୋ ଝିଅର କଣ ହେଇଛି।
ମା, ଏବେ ଡକ୍ଟର କହିଗଲେ ନା ତାକୁ ଡିଷ୍ଟର୍ବ ନ କରିବା ପାଇଁ। ତାର ଏବେ ଯାହା କଣ୍ଡିସନ ଅଛି, ତାକୁ କିଛି ନ ପଚାରିବା ଭଲ। ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ସବୁ ସତ କଥା କହିଦେବି।
ହେଇ, ଆଉ ଗୋଟେ କଥା ଜାଣିଛ? ଆଜି ତମ ଭଉଣୀ ଯୋଉ ସୁଇସାଇଡ୍ କଲେ, ତାର କାରଣ ମୁଁ ନୁହଁ। ତାର କାରଣ ହଉଛ ତମେ। ଆକ୍ଚୁଆଲି ସତ କଥାଟା କ'ଣ ଜାଣିବାକୁ ଚାହୁଁଛ? ଦେଖିବ, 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 ଦେଖ। ମାନେ ନେ, ମୁଁ ନା ତମ ଭଉଣୀକୁ ମାନେ ସିଦ୍ଧିକୁ ଟିସୁ ପେପର ଭଳିଆ ୟୁଜ୍ କରୁଛି, ଆଉ ଯେତେବେଳେ ମୋ ମନଟା ପୁରିଯିବ ସେତେବେଳେ ମୁଁ ତମ ଭଉଣୀକୁ ଡଷ୍ଟବିନରେ ପକେଇଦେବି।
ମିଲନ!
ଶୁଣ, ତମେ ତମ ଭଉଣୀକୁ ମୋ ପାଖରୁ ବଞ୍ଚେଇ ପାରିବନି, କାହିଁକି ନା ଏଠିକା ପୋଲିସ ବି ମୁଁ, ଗୁଣ୍ଡା ବି ମୁଁ। ଯାଅ, ତମ ଭଉଣୀର କେୟାର ନିଅ, କାହିଁକି ନା ସିଏ ଏବେ ମୋ property. Okay. Yes, suicide case. ଆରେ ସେଇ କଥାଟା ତ।
ଏତେ ଶୀଘ୍ର ଇଏ ଏଠି ଆସି ପହଞ୍ଚିଗଲା?
ଓକେ, ମୁଁ ପରେ କଥା ହଉଛି।
ତମେ ମାନେ ଆପଣ ଏଠି କ'ଣ କରୁଛନ୍ତି?
ମାନିନୀ ମ୍ୟାଡ଼ାମ, ମୁଁ ହେଉଛି ମୋ ଏରିଆର ଇନ୍ସପେକ୍ଟର। ମୋ ଏରିଆ ଲୋକ କିଏ କେମିତି ଅଛନ୍ତି ଜାଣିବା ମୋ କର୍ତ୍ତବ୍ୟ। ବାଇ ଦ we, ହସ୍ପିଟାଲରୁ କଲ୍ ଆସିଥିଲା, ସୁଇସାଇଡ୍ କେସ୍ ବୋଲି ଇନଫର୍ମେସନ୍ ମିଳିଲା। ଏନକ୍ୱାରି ପାଇଁ ଆସିବାକୁ ପଡ଼ିଲା, କିନ୍ତୁ ଏଠିକି ଆସିକି ମୁଁ ଜାଣିଲି ଯେ ଚୁଡ଼ିରେ ହାତ କଟିକି ଏମିତି ହେଇଛି।
ହଁ ସାର୍, ସବୁ ଏଇ ମାନିନୀ ପାଇଁ।
ରିଏଲି ଏତେ ବଡ଼ ଘଟଣା ଘଟିଲା।
ସେ ଟାଇମ୍ ପାଖେଇ ଆସୁଛି, ଆଉ ଅଳ୍ପ ଦିନ ଅଛି।
ଜାଣିଛି, ବଟ୍ ୱାନ୍ ଥିଙ୍ଗ, ଯାହା ମୁଁ ଭାବିଛି ସେଇଆ ହବ।
କିନ୍ତୁ ଏ ଯେ ଆମେ ଯଦି ଚୁପ୍ ରହିବା ତାହେଲେ କେମିତି ହବ?
ତ କ'ଣ କରିବା ଦରକାର? ପେପରରେ ତାଙ୍କ ଫଟୋ ପବ୍ଲିଶ କରି, ତାଙ୍କ ସମ୍ମାନ ନଷ୍ଟ କରି, ତାଙ୍କୁ ଆରେଷ୍ଟ କରିଦେଲେ ସବୁ ଜିନିଷ ଠିକ୍ ହେଇଯିବ?
ଆକ୍ଚୁଆଲି ଏଜେ, ସେଇଟା ମୋ ଦ୍ୱାରା ଅଜାଣତରେ ଭୁଲ ହେଇଯାଇଛି, ବଟ୍ ଆପଣ ତାକୁ
ଅଜାଣତରେ ଭୁଲ ହୁଏ, ଯୋଉଟା ସିଏ କରିଥିଲେ, ବଟ୍ ଜାଣି ଜାଣି କରିବାଟା ପାପ, ଯୋଉଟା ତମେ ତିନି ଜଣ କରିଲ। ଆଣ୍ଡ ରିଆକ୍ସନରେ ସେ ଝିଅ ଏ ଘରକୁ ଆସିକି ଯାହା କଲେ ସେଟା ମୋଟେ ଭୁଲ ନୁହଁ। I don't think so. ଯେଉଁମାନଙ୍କ ପାଇଁ ନିଜ ସମ୍ମାନ ବଡ଼, ସେମାନେ ତ ଏମିତି ରିଆକ୍ଟ କରିବେ। ମୋ ସମ୍ମାନ ପାଇଁ ଆଉ କାହାକୁ ଦୋଷ ଦେବା ମୋତେ ଠିକ୍ ଲାଗିଲାନି। I really don't like it. ଗୋଟେ କଥା ମନେ ରଖ, ଆମ ଲାଇଫ୍ର ଉଦ୍ଦେଶ୍ୟ କେବେ ବି ସାମ୍ନାବାଲାକୁ ହରାଇବା ନୁହେଁ, ବରଂ ନିଜେ କେମିତି ଜିତିବା ସେଇଆ ହେବା ଦରକାର। ସୋ କାହାକୁ ହରାଇବାକୁ ଯାଇ ଏମିତି ନିଜେ ହାରିବା ଠିକ୍ ନୁହଁ। Got it? Next time be careful, okay?
Yes AJ.
ଜୋରରେ ମୁଣ୍ଡ ବିନ୍ଧୁଛି, ସୋ ଟିକେ ପେନ୍ କିଲର ଆଉ ବାମ୍ ଆଣି ଆସ।
ଠିକ ଅଛି। ଏଠି ଯଦି ବସିକି ଆମେ ସେବା କରିବା ତାହେଲେ ମୁଭି କ୍ଲାଇମ୍ୟାକ୍ସରେ ଯାଇକି ପହଞ୍ଚିବା। ଚାଲ ନା ଯିବା। ଏଜେଙ୍କ ବିନା ପରମିଶନରେ?
ଶୁଣ, ଏଜେ ଯାହା ବି ମାଗିଲେ ଆମେ ତିନି ଜଣ ମିଶି ତାଙ୍କୁ ଆଣିଦେବା, ତାପରେ ଶୀଘ୍ର ପଳେଇବା। ଠିକ ଅଛି?
ଏଜେ, ନିଅନ୍ତୁ।
ଏତେ ଗରମ ପାଣି କ'ଣ କିଏ ପିଏ?
ସରି ଏଜେ, ମୁଁ ସାଙ୍ଗେ ସାଙ୍ଗେ ପାଣିଟା ଚେଞ୍ଜ କରି ନେଇ ଆସୁଛି। ଏଜେ, ବାମ୍।
ୟାକୁ ତ ମା ନିଜର ଆଣ୍ଠୁ ଦରଜ ପାଇଁ ୟୁଜ୍ କରନ୍ତି, ମୁଁ ୟାକୁ ମୁଣ୍ଡରେ କେମିତି ଲଗେଇବି?
ଆଚ୍ଛା ହଉ, ମୁଁ ଭାବିଲି ସେମ୍ ବାମ୍ ମୁଣ୍ଡ ପାଇଁ ବି କାମ କରିବ। ଠିକ ଅଛି, ମୁଁ ଯାଇ ମୁଣ୍ଡ ପାଇଁ ବାମ୍ ନେଇ ଆସୁଛି।
ଏଜେ, ମେଡିସିନ।
What nonsense! ଏ ଟ୍ୟାବଲେଟର ତ ଏକ୍ସପାୟରି ଡେଟ୍ ଅଲରେଡି ପଳେଇଛି, ଏକୁ ମୁଁ ଖାଇବି?
ସରି ଏଜେ, ମୁଁ ଚେକ୍ କରିନଥିଲି, ମୁଁ ଆଉ ଗୋଟେ ନେଇ ଆସୁଛି।
ଏଜେ। ଏଜେ, ବାମ୍। ଅପା, ତମେ ପରା କହୁଥିଲ ହିଟଲରଙ୍କଠୁ ପରମିଶନ ମାଗିକି ଯିବା ବୋଲି, ଶୀଘ୍ର ମାଗ ନା।
ଉଫ୍।
ହ୍ୟାଲୋ ହିଟଲର।
ହଁ, କୁହ।
ଆପଣଙ୍କ ସହ ମୋର ଗୋଟେ କଥା ଥିଲା। ଆରେ ଫୋନରେ ନୁହଁ, ସାମ୍ନା ସାମ୍ନି। ମୁଁ ଆପଣଙ୍କ ଘର ବାହାରେ ଅଛି, ଭିତରକୁ ଆସିଛି, ସେଇ କଥା କହିବା ପାଇଁ କଲ୍ କରିଥିଲି। ଓ ଭାଇ, ଓ ଭାଇ, ଆରେ ଭାଇ ଉଠ। ଆରେ କେତେ ଶୋଉଛ ମା, ଟିକେ ଗେଟ୍ଟା ଖୋଲୁନ, ମୁଁ ଯିବି। ଓ ଭାଇ, ଆରେ ଭାଇ ଉଠ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଆପଣ ମୋତେ ହେଲ୍ପ କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତୁମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ। ଯିଏ ମୋତେ ଜାଣନ୍ତି ସେ ଏ କଥା ବହୁତ ଭଲରେ ଜାଣିଛନ୍ତି, ଆଗକୁ ତମେ ବି ଜାଣିଯିବ।
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା, ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି। ଆଉ ଏଇଟା
ବାପରେ, ଆଜି ମୁଁ ବହୁତ ହସିଲିଣି। କେଜାଣି ଦିନଟା କେମିତି ଯିବ। ମୁଁ ଶୁଣିଛି ବେଶୀ ହସିଲେ କୁଆଡ଼େ ଦିନ ସାରା କାନ୍ଦିବାକୁ ପଡ଼େ।
Good morning.
Good morning AJ.
Cinema କେମିତି ଥିଲା?
ଅପା, ଆମେ ସ୍ୱପ୍ନ ଦେଖୁଛେ କି? ନୁହଁ ନା?
ମୁଁ ତମ ତିନି ଜଣଙ୍କୁ ପଚାରୁଛି, ସିନେମା କେମିତି ଲାଗିଲା?
ହଁ ଯେ, ଭଲ, not bad.
Actually comedy ଆଉ ଟ୍ରାଜେଡି ଭିତରେ ଡିଫରେନ୍ସ ବୁଝି ହେଲାନି, ଆଉ ଏଠି ସ୍ୱପ୍ନ ଆଉ ସତ ଭିତରେ ଡିଫରେନ୍ସ ବୁଝି ହଉନି।
ସିନେମାରେ ଯେ, ସିନେମାରେ।
ଗୁଡ୍। ଆଜି ବ୍ରେକଫାଷ୍ଟ ଭଲ ହେଇଛି। ଆଜି ଜଣେ ଲୋକ ଘରକୁ ଶାଢ଼ୀ ଆଉ ଗହଣା ନେଇ ଆସିବେ। ତମମାନଙ୍କର ଯାହା ଦରକାର ସିଲେକ୍ଟ କରିନେବ।
କ'ଣ ହେଲା ଯେ?
ବାହାଘରର ପ୍ରିପାରେସନ୍ ଷ୍ଟାର୍ଟ ହେବା ଦରକାର ନା, ସେଥିପାଇଁ।
ବାହାଘର? କିନ୍ତୁ ଝିଅ?
ସେଥିପାଇଁ ତମମାନେ ଚିନ୍ତା କରନି, ତମେମାନେ ସେଇଆ କର ଯାହା ମୁଁ କହିଲି। ମୁଁ ଯାହା କହିଛି ସେଇଆ ହବ, and that's final, okay? ତମମାନେ ବାସ୍ ଆରେଞ୍ଜମେଣ୍ଟର ଧ୍ୟାନ ଦିଅ।
ଓକେ ଜି।
ଆଜିକାଲି ଏଇ ମୋବାଇଲ ପାଇଁ ଏ ସବୁ ଛୁଆଗୁଡ଼ା ନଷ୍ଟ ହେଇଗଲେଣି। ଶୁଣ ସିଦ୍ଧି, ତୁ ୟା ସାଙ୍ଗରେ କଥାବାର୍ତ୍ତା କରିବା କମ୍ କର, ନହେଲେ ଇଏ ତତେ ବି ତା ଭଳିଆ ନଷ୍ଟ କରିଦବ। କଥାରେ ଅଛି ନା, ପୋଖରୀରେ ଯଦି ଗୋଟେ ମାଛକୁ ରୋଗ ହୁଏ, ପୋଖରୀରେ ବାକି ତକ ମାଛକୁ ବି ସେ ରୋଗ ଡେଇଁଯାଏ। ମୋ ଝିଅକୁ ବି ୟା ରୋଗ ଡେଇଁଯିବ। ତମେ ଆଉ ଏମିତି କଣ ପାଇଁ ଠିଆ ହେଇ ରହିଲ? ଝିଅର ବହୁତ ପ୍ରଶଂସା କରୁଥିଲ ପରା, ମୁଣ୍ଡରେ ବସେଇଥିଲ ନା, ଏବେ ଫଳ ପାଇଲ ତ? ୟାର ଆଉ କେତେ ଡ୍ରାମା ମତେ ଦେଖିବାକୁ ପଡିବ।
ଲେଖ, ଇନ୍ସପେକ୍ଟର ମିଲନ ଜଣେ କଲପ୍ରିଟ୍, ଯିଏକି ମ୍ୟାରେଡ୍ ହେଇ ଗୋଟେ ରେସ୍ପନ୍ସିବଲ୍ ପୋଜିସନରେ ଥାଇ ସିଦ୍ଧି ନାମକ ଏକ ଝିଅ ସହିତ ଭଲ ପାଇବାର ନାଟକ କରି ତାକୁ ଧୋକା ଦେଇଛି। ଲେଖ, କମନ୍। ମିଲନଙ୍କର ସେ ଧୋକା ପାଇଁ ସେ ଝିଅ ସୁଇସାଇଡ୍ କରିବା ପାଇଁ ଥରେ ଆଟେମ୍ପ୍ଟ କରିଥିଲା। ଯଦି ମିଲନ ଧୋକେବାଜ ବୋଲି ପ୍ରୁଫ୍ ହେଇଗଲା, ତାହେଲେ ସେଟା ସୁଇସାଇଡ୍ ନୁହଁ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ହବ, ରାଇଟ୍? ସେ ଝିଅର ବଡ଼ ଭଉଣୀ ଏ ପୁଲିସ ଷ୍ଟେସନକୁ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ, ବଟ୍ ଇନ୍ସପେକ୍ଟର ମିଲନ ତାଙ୍କ ପଦବୀର ମିସୟୁଜ୍ କରି ସେ ଝିଅକୁ ମିସବିହେଭ୍ କରିଛନ୍ତି। କମ୍ପ୍ଲେନ୍ ଦେବା ପାଇଁ ଏତିକି କାରଣ ଯଥେଷ୍ଟ ନା? ଓକେ, ଦେନ୍ ମୁଁ ଯେଉଁ କମ୍ପ୍ଲେନ୍ ଦେଲି ତାର ଇନଭେଷ୍ଟିଗେସନ୍ ଶୀଘ୍ର ହେବା ଦରକାର। ଏ କଥାଟା ସତ ବୋଲି ଆପଣ ବି ଭଲ ଭାବରେ ଜାଣିଛନ୍ତି।
ଏ କମ୍ପ୍ଲେନ୍ ଆପଣଙ୍କ ଷ୍ଟେସନରେ ଆପଣଙ୍କ ବିରୁଦ୍ଧରେ ହେବା ଉଚିତ।
ମାନିନୀ, ତମ ଭଉଣୀକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବନି, ନହେଲେ ତମ ପାଇଁ ବିପଦ ଆଉ ତମ ଭଉଣୀ ପାଇଁ ବି।
ଏ କମ୍ପ୍ଲେନ୍ ଆପଣ ଲେଖିବେ ନା ମନେ ରହିଯିବ, that I don't know, but A case solve ହେଇଯିବା ଦରକାର।
ଯୋଉ କେସ୍ ରେଜିଷ୍ଟର କରିବି, ତମ ଭଉଣୀ ସିଦ୍ଧି ସିଧା ହାଜତରୁ ଚାଲି ଆସିବ, ମୋ ବାହୁରେ ରହିବ।
କେସ୍କୁ ସଲ୍ଭ କରିବା ପାଇଁ ବହୁତ ରାସ୍ତା ଅଛି। ପ୍ରଥମ ରାସ୍ତାରେ ସଲ୍ଭ ହେଇଗଲେ ବେଟର, ବଟ୍ ଯଦି ନ ହୁଏ ତାହେଲେ ମୋତେ ଅନ୍ୟ ରାସ୍ତା ବାଛିବାକୁ ପଡ଼ିବ। ଯଦି ମୁଁ ଅନ୍ୟ ରାସ୍ତା ବାଛେ ତାହେଲେ କ'ଣ ହବ ସେଟା ଆପଣଙ୍କଠୁ ବେଟର କେହି ଜାଣିନଥିବେ। ଆସୁଛି।
Ladies and gentlemen, it's showtime.